ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସହରରୁ ପୁଣି 10 ପଜିଟିଭ। ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସହରର ଅନ୍ୟ ସ୍ଥାନରୁ 8ଟି ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଭେନ୍ସାରେ ଆଜିଠାରୁ ହେବାକୁ ଥିବା ୟୁଜି ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସଂକ୍ରମଣ ବୃଦ୍ଧିକୁ ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଧାର୍ମିକ ଅନୁଷ୍ଠାନରେ 20ରୁ ଅଧିକ ଲୋକ ଏକାଠି ହେବା ମନା। ଦୋଳ ବିମାନ ସହ ଅତି ବେଶୀରେ 6 ଜଣଙ୍କୁ ଯିବାକୁ ଅନୁମତି ମିଳିବ। ମେଳନ ପଡ଼ିଆରେ ଅତି ବେଶୀରେ 100 ଜଣଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସହରର ଅନ୍ୟ ସ୍ଥାନରୁ 8ଟି ନୂଆ ମାମଲା ସାମ୍ନାକୁ ଆସିଛି। କଟକ ସହରରୁ ପୁଣି 10 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଭେନ୍ସାରେ ଆଜିଠାରୁ ହେବାକୁ ଥିବା ୟୁଜି ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ପୁଣି ଥରେ 10 ପଜିଟିଭ ଆଜି ବାହାରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି କଟକ ସହରରେ। ଟିକେ ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
କଥା କହିବା, ଜିଲ୍ଲାରେ ମୋଟ ଗତକାଲି ରାତିରେ 17 ଜଣ କୋଭିଡ ପଜିଟିଭ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 10 ଜଣ ଅଛନ୍ତି କେବଳ କଟକ ସହର ଏବଂ ଏଇ 10 ଜଣଙ୍କ ମଧ୍ୟରେ 2 ଜଣ ରହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ ନିର୍ଦ୍ଦିଷ୍ଟ ହଷ୍ଟେଲର ଛାତ୍ରୀ ବା ଅନ୍ତେବାସୀ ଅଛନ୍ତି। ତେବେ ନିହାତି ଭାବେ ଏହା ଏକ ଚିନ୍ତାଜନକ ବିଷୟ। ଯଦି ଆମେ ରେଭେନ୍ସା କଥା ପ୍ରଥମେ କହିବା, ତେବେ ରେଭେନ୍ସାରେ ଆଜିଠାରୁ ୟୁଜି ଏବଂ ପିଜି ଏକ୍ଜାମ ହେବାର ଥିଲା ଏବଂ 31 ତାରିଖ ପର୍ଯ୍ୟନ୍ତ ଏଇ ଏକ୍ଜାମ ଥିଲା। ପାଖାପାଖି 1500 ପିଲା ଆଜି ପରୀକ୍ଷା ଦେଇଥାନ୍ତେ ବା ଏଇ ଯୋଉ ପରୀକ୍ଷାରେ ସାମିଲ ହେଇଥାନ୍ତେ, କିନ୍ତୁ ଏ ପରୀକ୍ଷା ଉପରେ ଏବେ ବର୍ତ୍ତମାନ କରୋନାର କଳା ବାଦଲ ଛାଇଛି ଆମେ କହିପାରିବା। କାରଣ ଆଜିର ପରୀକ୍ଷାକୁ ତ ବାତିଲ କରାଯାଇଛି ଏବଂ ଆଗକୁ ଆସନ୍ତାକାଲି ଏବଂ 31 ତାରିଖ ପର୍ଯ୍ୟନ୍ତ ଯୋଉ ପରୀକ୍ଷା ହେବାର ଥିଲା ତାର ଭବିଷ୍ୟତ କଣ ହବ ସେ ନେଇକି ଆଜି ଗୋଟେ ବୈଠକ ମଧ୍ୟ ରେଭେନ୍ସା କର୍ତ୍ତୃପକ୍ଷ ଡାକିଛନ୍ତି ବିଭିନ୍ନ ବିଭାଗର ଏଚଓଡି ମାନଙ୍କ ସହିତ। ସେ ବୈଠକ ଆଜି ଅପରାହ୍ନ ହେବ ଏବଂ ଅପରାହ୍ନ ପରେ ସ୍ଥିର ହେବ ବାସ୍ତବିକ ସ୍ଥିତି କଣ ରହିଛି ଏବଂ କଣ ଚିନ୍ତା କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବା କଣ କରିପାରନ୍ତି, ସାଇନ୍ ଡାଇ ଘୋଷଣା କରିପାରନ୍ତି କିମ୍ବା ଅନ୍ୟ କିଛି ବିକଳ୍ପ ମଧ୍ୟ ତାଙ୍କ ସାମ୍ନାରେ ଅଛି ନା ନାହିଁ। ଅପରପକ୍ଷେ ଯଦି ଆମେ ଏସ୍ସିବି କଥା କହିବା, ଏସ୍ସିବିରେ ମଧ୍ୟ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଗତକାଲି ଡାକ୍ତର ଭୁବନାନନ୍ଦ ମହାରଣା ଯିଏ ଅଛନ୍ତି ଜରୁରୀକାଳୀନ ଅଧିକାରୀ ଏସ୍ସିବିର, ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ 75ଟି ବେଡ୍ ଅଛି, ଆବଶ୍ୟକ ପଡ଼ିଲେ ପୁଣି 500 ବେଡ୍ ପର୍ଯ୍ୟନ୍ତ ବେଡ୍କୁ ବଢାଯାଇ ପାରିବ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି, ଜିଲ୍ଲାରେ ସଂକ୍ରମଣକୁ ଦେଖି ପୁଣି ଥରେ ବେଡ୍ ସଂଖ୍ୟାକୁ ବଢାଯାଇଛି ଏବଂ 81ଟି ବେଡ୍ ପୁଣି ଥରେ ନୂଆ ଯୋଡ଼ାଯାଇଛି। ଏବଂ ଯଦି ସହର କଥା କହିବା, ସହରରେ ଲୋକାଲ କେସ୍ ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସିଏମସି କମିଶନର। ଆମେ ଆଲୋଚନା ମଧ୍ୟ କମିଶନର ସହିତ କରିଥିଲୁ। କମିଶନର ସ୍ପଷ୍ଟ କରିଛନ୍ତି ଯେହେତୁ ଲୋକାଲ କେସ୍ ବଢିଛି, ତେଣୁ ମାସ୍କ ପରିଧାନ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ଅନ୍ୟ ଯୋଉ କୋଭିଡ ଗାଇଡଲାଇନ ଅଛି ତାକୁ ଯେମିତି ଫଲୋ ଠିକ ସେ ଲୋକ କରିପାରିବେ ସେ ନେଇକି ସେ ସିଏମସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ କୋଭିଡ ନିୟମକୁ ପୁଣି ଥରେ କଡ଼ାକଡ଼ି ଯାଞ୍ଚ ସହରରେ କରାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଅପରପକ୍ଷେ କମିଶନରେଟ ପୋଲିସ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛି ଏବଂ ଏହି କ୍ରମରେ ଫାଇନ ମଧ୍ୟ ଆଦାୟ କରିଛି। ସବୁଠୁ ବଡ କଥା ହେଲା, ଛତ୍ର ବଜାରକୁ ଗତ ବର୍ଷ ଯେମିତି କୋଭିଡ ସମୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, ଅର୍ଥାତ୍ ବ୍ୟବସାୟୀମାନଙ୍କୁ ବିକ୍ଷିପ୍ତ ଭାବରେ ବର୍ଷ ଯେତେବେଳେ ବ୍ୟବସାୟ କରିବା ପାଇଁ, ଯାହାଫଳରେ କି ଭିଡ ଅତି କମରୁ କମ ହେବ, ସେଇ ପର୍ଯ୍ୟାୟ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଏବଂ ପୋଲିସ ମଧ୍ୟ ପୁଣି ଥରେ ଚିନ୍ତା କରୁଛି ଛତ୍ର ବଜାରକୁ କେମିତି ସ୍ଥାନାନ୍ତର କରିବ। ତ ମୋଟାମୋଟି ଭାବେ ସହରରେ ଚିନ୍ତାଜନକ ସ୍ଥିତିରେ କୋଭିଡ ସଂକ୍ରମଣ ପହଞ୍ଚି ନଥିଲେ ମଧ୍ୟ ଏହା ଆଗକୁ ଆହୁରି ଅଧିକା ବଢିପାରେ ଏବଂ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ, ଏ ଆଶଙ୍କା ଏବେଠୁ କୁହାଯାଉଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଏବଂ କଟକଣା ଏକୁ ନଜରରେ ରଖି ଆଗକୁ ସେମିତି କିଛି ପରିବର୍ତ୍ତିତ ପରିସ୍ଥିତି ନ ହେଉ ତାକୁ ନଜରରେ ରଖି ବର୍ତ୍ତମାନ ପ୍ରଶାସନ କେତେଗୁଡ଼ିଏ କଟକଣା ମଧ୍ୟ ଜାରି କରିଛି। ଅନ୍ୟପଟରେ ରେଭେନ୍ସାରେ ସଂକ୍ରମଣକୁ ନଜରରେ ରଖି ଆଜିଠାରୁ ହେବାକୁ ଥିବା ୟୁଜି ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ମାଲକାନଗିରି ପରେ ନବରଙ୍ଗପୁର। ଆଜିଠାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ଟାରୁ ସକାଳ 6ଟା ଯାଏ ବଳବତ୍ତର ରହିବ କର୍ଫ୍ୟୁ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନାଇଟ୍ କର୍ଫ୍ୟୁ ଲାଗୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ବଳବତ୍ତର ରହିବ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। ଜିଲ୍ଲାରେ ବନ୍ଦ ରହିବ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକ୍ରମ। ସେହିପରି ନବରଙ୍ଗପୁରରେ କୋଭିଡ କଟକଣା କଡ଼ାକଡ଼ି ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 8ଟାରୁ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ ଏବଂ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବା ନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ବଳବତ୍ତର ରହିବ କର୍ଫ୍ୟୁ।
ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ। ମହେଶ୍ୱର, ଜାଣିବାକୁ ଚାହିଁବୁ ଅଧିକ ଅପଡେଟ୍ ନେଇ। ବର୍ତ୍ତମାନ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ନାଇଟ୍ କର୍ଫ୍ୟୁର, ସେ ନେଇକି କହିବେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 2,00,1685 ଜଣଙ୍କର ସ୍ୱାବ ନମୁନା ଟେଷ୍ଟ କରାହେଇସାରିଛି। ତା ଭିତରୁ 5800ରୁ ଅଧିକା ନମୁନାରେ ପଜିଟିଭ କେସେସ୍ ଆସିଛି ଏବଂ ବିଗତ 15 ଦିନର ରେକର୍ଡକୁ ଆମେ ଯଦି ଦେଖିବା, ବିଗତ 15 ଦିନରେ 20 ଜଣଙ୍କର ନମୁନାରେ ପଜିଟିଭ ଆସି ସାରିଲାଣି। ଏଣୁ ଜିଲ୍ଲା ପ୍ରଶାସନ ଆଗାମୀ ଦୋଳ ପୂର୍ଣ୍ଣିମା ଏବଂ ହୋଲିକୁ ଆଖି ଆଗରେ ରଖି ଏହି କର୍ଫ୍ୟୁ ଜାରି କରିଛନ୍ତି, ନାଇଟ କର୍ଫ୍ୟୁ, ଯାହାକି ଆଜି ରାତିଠାରୁ ଆରମ୍ଭ ହେବ, ରାତି 8ଟାରୁ ସକାଳ 6 ପର୍ଯ୍ୟନ୍ତ, ଯାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ନେକ୍ସଟ ନୋଟିସ ନ ବାହାରିବା ପର୍ଯ୍ୟନ୍ତ ଏହି ନାଇଟ କର୍ଫ୍ୟୁ ଜାରି ରହିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଆମକୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ଦେଖିବା, ହୋଲି ଏବଂ ଦୋଳ ପୂର୍ଣ୍ଣିମାରେ ହୋଲି ତ ଖେଳନ୍ତି ହୋଲି ଖେଳ ଦିନ, କିନ୍ତୁ ଦୋଳ ପୂର୍ଣ୍ଣିମାକୁ ଗୋଟେ ଅଲଗା ଟାଇପର ପୂଜା ପାଠ କରନ୍ତି। ଗାଁରେ ମେଳଣ ଯାତ୍ରା ହୁଏ ଏବଂ ଗାଁର ଲୋକ ସମସ୍ତେ ମିଶିକି କୀର୍ତ୍ତନ କରନ୍ତି, ଯାହାଦ୍ୱାରା କି ଗହଳି ହେବାର ସମ୍ଭାବନା ରହୁଛି। ଏବଂ ରାତିରେ ବିଭିନ୍ନ ଗ୍ରାମରେ ଛୋଟ ଛୋଟ ନାଟ ବି ଆୟୋଜନ କରାଯାଏ, ଯୋଉ ପାରମ୍ପରିକ ଦେଶିଆ ନାଟ କୁହାଯାଏ, ସେଇଟା ବି ଆୟୋଜନ କରାଯାଏ, ଯୋଉଠି ହଜାର ହଜାର ସଂଖ୍ୟାର ଲୋକ ଏକଜୁଟ ହୁଅନ୍ତି। ଏହି ଏତେ ସଂଖ୍ୟାର ଲୋକ ଏକଜୁଟ ହେବା ଦ୍ୱାରା ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଘୋଷଣା କରିଛନ୍ତି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ରହିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଆଜିଠାରୁ ଲାଗୁ ହେବ ଏବଂ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାତି 8ରୁ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ ଏବଂ ସୋସିଆଲ ଗ୍ୟାଦରିଂ ଉପରେ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି ଏବଂ ସମସ୍ତ ଧାର୍ମିକ ସାମାଜିକ କାର୍ଯ୍ୟକ୍ରମ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ। ସେପଟେ ନୂଆପଡ଼ାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆପଡ଼ା ଜିଲ୍ଲା ସିନାପାଲିର ଗୋଟିଏ ଗାଁରେ 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଡ଼ାଲ ପଞ୍ଚାୟତର ବ୍ରାହ୍ମଣପଡ଼ା ଗାଁର 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗତ 2 ଦିନ ତଳେ ସେହି ଗାଁରୁ ହିଁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତକାଲି ଆଣ୍ଟିଜେନ୍ ଟେଷ୍ଟ ପରେ 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲାବାସୀ ପୁଣି ଥରେ ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷ କରି ଜିଲ୍ଲାର ସୀମାନ୍ତ ଖରିଆର ରୋଡରେ ପୋଲିସ ମୁତୟନ କରାଯାଇ ଲୋକଙ୍କ ଉପରେ ନଜର ରଖାଯାଉଛି। ଭୁବନେଶ୍ୱରରେ କଡ଼ାକଡ଼ି ହେଲା କୋଭିଡ ନିୟମ, ଏଣିକି ସାବାଡ଼ ହେବେ ଅମାନିଆ। କଡ଼ାକଡ଼ି ହେଲା ମାସ୍କ ପିନ୍ଧିବା ନିୟମ। ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ପୂର୍ବରୁ ଯେଭଳି ଫାଇନ୍ ଆଦାୟ ହେଉଥିଲା, ସମାନ ଢଙ୍ଗରେ ଫାଇନ୍ ଆଦାୟ କରାଯିବ। ଜୋରଦାର ଧରପଗଡ଼ କରିବ କମିଶନରେଟ୍ ପୋଲିସ। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଫାଇନ୍। ବିଭିନ୍ନ ଥାନାକୁ ନେଇ ଗଠନ କରାଯାଇଛି enforcement squad. Market, shopping mall, ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ନଜର ରଖାଯାଇଛି। ସେପଟେ ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ କଲେଜ ଏବଂ ହଷ୍ଟେଲରେ ଆରମ୍ଭ ହେବ କୋଭିଡ ଟେଷ୍ଟ। ଏଣିକି ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ ଏବଂ କଡ଼ାକଡ଼ି ଏ ନିୟମକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଯିଏ ବି ଏ ନିୟମର ଖିଲାପ କରିବ କିମ୍ବା ଅବହେଳାକାରୀ ଯଦି ନଜରକୁ ଆସୁଛନ୍ତି, ତାହେଲେ ସମାନ ଢଙ୍ଗରେ ପୂର୍ବରୁ ଯେଭଳି ଫାଇନ୍ ଆଦାୟ କରାଯାଉଥିଲା, ସମାନ ଢଙ୍ଗରେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଏବଂ ଏ ନେଇକି ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ। ବର୍ତ୍ତମାନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ଯାହାକି ବିଭିନ୍ନ ସ୍ଥାନରେ ମାର୍କେଟ ହେଉ, ସପିଂ ମଲ୍ ହେଉ କିମ୍ବା ଜନଗହଳି ସ୍ଥାନ ଉପରେ ନଜର ରଖିବ ଏବଂ ଆବଶ୍ୟକ ପଡ଼ିଲେ ସେହି ହିସାବରେ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟପଟରେ ଆଜିଠାରୁ ଭୁବନେଶ୍ୱର ବିଭିନ୍ନ କଲେଜ ଏବଂ ହଷ୍ଟେଲରେ ଆରମ୍ଭ ହେବ କୋଭିଡ ଟେଷ୍ଟ। ଏକ୍ସଆଇବିରୁ ଏକକାଳୀନ ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ବିଭିନ୍ନ ହଷ୍ଟେଲ ଏବଂ କଲେଜ ମାନଙ୍କରେ ଯେହେତୁ କୋଭିଡ ଟେଷ୍ଟ କରାଯିବା ନେଇକି ଆଜିଠୁ ଆରମ୍ଭ ହେବାର ଅଛି ପ୍ରକ୍ରିୟା, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କେତେ ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି କିମ୍ବା ସେ ନେଇକି ସଂକ୍ରମିତଙ୍କ ସଂଖ୍ୟା କ'ଣ ବୃଦ୍ଧି ହେଉଛି କି ନାହିଁ। କିନ୍ତୁ ଅନ୍ୟପଟରେ କମିଶନରେଟ୍ ପୋଲିସ ତରଫରୁ ପୁଣି ଥରେ ପୂର୍ବ ଭଳି ପନ୍ଥା, ପୂର୍ବ ବର୍ଷ ଯେମିତି ପନ୍ଥା ଆପଣା ଯାଇଥିଲା କାର୍ଯ୍ୟାନୁଷ୍ଠାନ କିମ୍ବା ଫାଇନର, ବର୍ତ୍ତମାନ ଯଦି ଅବହେଳାକାରୀ କିଏ ନଜରକୁ ଆସୁଛନ୍ତି ତାହେଲେ ସେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ ଚେତାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଡ଼ାକଡ଼ି କରାଯାଉଛି ବର୍ତ୍ତମାନ ସମସ୍ତ ଆଇନ, ସମସ୍ତ ନିୟମକୁ କୋଭିଡ ଖିଲାପକାରୀଙ୍କ ବିରୋଧରେ, ଟିକେ ଅଧିକ ଅପଡେଟ୍।
ମୁଁ ଆପଣଙ୍କୁ ମୋ ପଛପଟର ଗୋଟେ ଚିତ୍ର ଦେଖେଇବି, ଯାହା ଲେଖାଯାଇଛି ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ।
ଏବଂ ଲେଖାହେଇଛି ସୌଜନ୍ୟ ବା ଟଙ୍କପାଣି ରୋଡ ବ୍ୟବସାୟୀ ସଂଘ ଭୁବନେଶ୍ୱର। ଇଏ ହେଉଛି ସେଇ ଚିତ୍ର ଯାହା ବର୍ତ୍ତମାନ ଗତ ବର୍ଷ ମଧ୍ୟ ଏଭଳି ପ୍ରତ୍ୟେକ ହାଟ ବଜାରରେ ମରାଯାଇଥିଲା। କିନ୍ତୁ ଯେତେବେଳେ କରୋନା ପୁଣି କଡ଼ ଲେଉଟାଉଛି, ତେଣୁ ଯାହାକୁ ଦୃଷ୍ଟିରେ ରଖିକି ମଧ୍ୟ ଏଭଳି ଭାବରେ ବର୍ତ୍ତମାନ ଆୱାର କରାଯାଉଛି ଲୋକମାନଙ୍କୁ ବା ଅବଗତ କରାଯାଉଛି ଯେ ସମସ୍ତେ ସଚେତନ ହୁଅନ୍ତୁ। ତେଣୁ ଗତ ଗୋଟିଏ ଦିନ ପୂର୍ବରୁ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ 17ଟି ଥାନାର ଆଇଆଇସି, ଏସିପି ଏମାନେ ସମସ୍ତେ ନିୟୋଜିତ ହୋଇଥିଲେ ଆୱାରନେସ୍ରେ ଏବଂ ଲୋକଙ୍କୁ କୁହାଯାଇଥିଲା ଯେ ଲୋକମାନେ ଆୱାର ହୁଅନ୍ତୁ ଏବଂ ଯଦି ଆୱାର ନ ହେବେ ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇଏ ରହିଥିଲା ମୋଟାମୋଟି କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ତେଣୁ ଯେଉଁ ଲୋକମାନେ ଆୱାର ନ ହେବେ ଏପ୍ରିଲରୁ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ ପୋଲିସ ପୂର୍ବରୁ ଅବଗତ କରାଇଥିଲା। ତେଣୁ ଗତକାଲି ଆଉ ଗୋଟିଏ ଘଟଣାକ୍ରମ ଆସିଥିଲା ସାମ୍ନାକୁ, ଯେହେତୁ ରେଲୱେ ଷ୍ଟେସନ ଏବଂ ତା ସାଙ୍ଗରେ ବିମାନ ବନ୍ଦରକୁ ମଧ୍ୟ ବୁଲିବାକୁ ଯାଉଥିଲେ ପୋଲିସ କମିଶନର। କିନ୍ତୁ କଥା ହେଉଛି ଲୋକମାନେ କେତେ ସଚେତନ ଅଛନ୍ତି ଆଜ୍ଞା? ବର୍ତ୍ତମାନ ଯେ ପୋଲିସ ଏବେ ଲୋକଙ୍କୁ ସଚେତନ କରାଉଛି, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କେତେ ବର୍ତ୍ତମାନ ଆପଣମାନେ ଆୱାର ଅଛନ୍ତି?
ଲୋକ ପୋଲିସ ସଚେତନ କରୁଛି ତାକ ଅଲଗା କଥା, ଆମେ ନିଜକୁ ନିଜେ ସଚେତନ ହେବା ଆବଶ୍ୟକ। ଯେହେତୁ ଏ କରୋନାଟା ଆମ ପାଇଁ ଦୁଃଖଦାୟକ, ହଁ, ତେଣୁ ଆମେ ନିଜକୁ ନିଜେ ସତର୍କ ହେବା ଉଚିତ। ପୋଲିସ କରିବ ଅଲଗା କଥା, କିନ୍ତୁ ଆମେ ନିଜକୁ ନିଜେ ସତର୍କ ହେବା ଉଚିତ।
ଆମେ ଦେଖୁଛୁ କିଛି କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏବେ ହାଟରେ ବର୍ତ୍ତମାନ କିଛି ଲୋକ ବୁଲୁଛନ୍ତି ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ, ତାଙ୍କୁ ଆମେ ପଚାରିଲା ବେଳକୁ ସେମାନେ ମୁହଁ ଡେଇକି ପଳାଉଛନ୍ତି।
ବର୍ତ୍ତମାନ ଯେଉଁମାନେ ମାନୁନାହାନ୍ତି ସେମାନେ କିଛି ମାନେ ଦୁଃଖ ବୋଲି ଜିନିଷ ଜାଣିନାହାନ୍ତି, କଷ୍ଟ ବୋଲି ଜିନିଷ ଜାଣିନାହାନ୍ତି। କଷ୍ଟ ବୋଲି ଜିନିଷ ଯିଏ ଜାଣିଛି ସେ ନିଶ୍ଚୟ ମାସ୍କ ପିନ୍ଧିବ ଏବଂ ଦୂରତା ରକ୍ଷା କରିବ।
ତେବେ ନିହାତି ଭାବରେ ଯେଉଁମାନେ ଆସୁଛନ୍ତି ମାର୍କେଟ ବଜାରକୁ ଏବଂ ସେମାନେ ନିହାତି ଭାବରେ ସତର୍କ ହେବା ଉଚିତ, ସଚେତନ ହେବା ଉଚିତ। କେବଳ ଯେ ପୋଲିସ କେବଳ ସଚେତନ କଲେ ଲୋକ ସଚେତନ ହେବେ ତା ନୁହଁ, ତାହା ମଧ୍ୟ ଲୋକଙ୍କୁ ଅବଗତ କରାଯାଉଛି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ମାସ୍କକୁ ଠିକଣା ଢଙ୍ଗରେ ପିନ୍ଧିବା ଉଚିତ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାସ୍କଟାକୁ ଆଉ ମୁହଁ ତଳକୁ ବା ନାକ ତଳକୁ ପିନ୍ଧନ୍ତୁନି, ସମ୍ପୂର୍ଣ୍ଣ ପିନ୍ଧନ୍ତୁ। ସେ ଗୋଟିଏ କଥା ଅବଗତ କରାଯାଇଛି। ଏବଂ ଦ୍ୱିତୀୟ କଥା ଲୋକଙ୍କୁ କୁହାଯାଇଛି ଯେ ଆହୁରି ଆମକୁ ଗୋଟେ କଠିନ ସମୟ ଆସୁଛି ଏବଂ ସମସ୍ତେ ସତର୍କ ସଚେତନ ରହିବା ଉଚିତ। କେତେ ଆପଣମାନେ ଆୱାର ଅଛନ୍ତି?
ଆମେ ତ ସେ ଚେଷ୍ଟା କରୁଛୁ ଯେ କି ଏଇଟାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ, କିନ୍ତୁ ଏତିକି କହିବା କଥା ଯେ କି ଓଡ଼ିଶା ବାହାରୁ ଯେଉଁ ଲୋକମାନେ ଯାଇଛନ୍ତି ତାଙ୍କୁ ପ୍ରବେଶ ସେଇଟା ବନ୍ଦ କରିଦେଲେ ଏ ସର୍ବସାଧାରଣ କିଛି ଲୋକମାନେ ଟିକେ ଆଉ ଯେଉଁ ଲୋକମାନେ ଓଡ଼ିଶା ଭିତରେ ଅଛନ୍ତି ସେମାନେ ଠିକ୍ସେ ଚଳିପାରିବେ। ଏହିପରି ଭାବରେ ଗଲେ ଜନତା କିଛି କରିପାରିବେ ନାହିଁ ସର୍ବସାଧାରଣ।
ଆପଣଙ୍କ ଆଉ ଗୋଟେ ଭିଜୁଆଲ ଦେଖେଇବୁ, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ମୁହଁରେ, ତେଣୁ ସେମାନେ ମଧ୍ୟ ଠିକଣା ଢଙ୍ଗରେ ମାସ୍କ ପିନ୍ଧୁନାହାନ୍ତି, ଯାହାକୁ ନେଇକି ମଧ୍ୟ ପୂର୍ବରୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତେଣୁ ସେମାନେ ଆଉ ନାକ ତଳକୁ କିମ୍ବା ଓଠ ତଳକୁ ମଧ୍ୟ ମାସ୍କ ଖସାନ୍ତୁ ନାହିଁ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ପରିଧାନ କରନ୍ତୁ।
ସମ୍ପୂର୍ଣ୍ଣ ରୂପେ ସମସ୍ତେ
ଆଉ କିଛି ଯୁବକ ଏଠି ଯିବା ଯାତାୟାତ କରୁଛନ୍ତି, ତେଣୁ ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତେଣୁ ନିହାତି ଭାବରେ ଆମେ ଯଦି କହିବା, ବିଏମ୍ସି କମିଶନର, ପୋଲିସ କମିଶନର ମଧ୍ୟ ଗତକାଲି ପୋଲିସ କମିଶନର ଦୁଇଟି ସ୍ଥାନ ବୁଲିବା ପରେ ମଧ୍ୟ ତାପରେ ବିଶେଷ ଫୋକସ୍ କରିଛନ୍ତି ଏବଂ ଆହୁରି ମଧ୍ୟ କ୍ରିୟାଶୀଳ ହେବ ପୋଲିସ ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଆହୁରି ଜୋରଦାର ହେବ ଏବଂ ତା ସାଙ୍ଗରେ ମଧ୍ୟ ସଚେତନ ମଧ୍ୟ ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି, ଯାହା ଲୋକମାନେ କହୁଛନ୍ତି। କିନ୍ତୁ ଯେତେ ଯାହା ସଚେତନ କଲେ ମଧ୍ୟ ଲୋକମାନେ ଅଧିକରୁ ଅଧିକ ଆୱାର ହେବା ଉଚିତ, ଏକଥା ମଧ୍ୟ କୁହାଯାଉଛି। ଏବେ ଆମେ ପୁଣି ଆପଣଙ୍କୁ ସେଇ ସ୍ଥାନକୁ ନେବୁ ଯେଉଁଠି ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଯିବା ଆସିବା କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି କି ଯେହେତୁ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ହେବାକୁ ଯାଉଛି ଏବଂ କାରଣ ଅଧିକରୁ ଅଧିକ କରୋନା ରୋଗୀ ବା କରୋନା ଆକ୍ରାନ୍ତ ଏଠୁ ଚିହ୍ନଟ ହେଉଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ବିଶେଷ କରିକି ଲୋକମାନେ ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ତେଣୁ ସେଠି ମଧ୍ୟ ଲୋକମାନେ ଏଡ଼େଇକି ରହିବା ଉଚିତ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବୁ, ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ଆସିଛନ୍ତି, ମୁହଁରେ ମାସ୍କ ପରିଧାନ କରିଛନ୍ତି, କ'ଣ ଆପଣ ବର୍ତ୍ତମାନ ଯେଉଁ ବରିଷ୍ଠ ନାଗରିକ କ'ଣ ଲୋକମାନଙ୍କୁ ଆୱାର କରାଇବେ ଏବଂ କ'ଣ ସଚେତନ ବାର୍ତ୍ତା ଦେବେ? କାରଣ ପ୍ରାୟ ଲୋକ ଆମେ ଦେଖୁଛୁ ମାସ୍କ ଠିକ୍ରେ ପିନ୍ଧୁନାହାନ୍ତି, ଯିଏ ପିନ୍ଧୁଛନ୍ତି ମାର୍କେଟ ଭିତରେ ତେଣୁ ସିଏ ବର୍ତ୍ତମାନ ମୁଁ କିଛି କିଛି ଲୋକ ନ ପିନ୍ଧିକି ଆସୁଛନ୍ତି।
କରୋନା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଯେତେ ଭ୍ୟାକ୍ସିନ୍ ନେଲେ ବି ଆମେ କରୋନାକୁ ଆମେ ଏପର୍ଯ୍ୟନ୍ତ ଆମ ଦେହରୁ କରୋନା ଯାଇନାହିଁ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, social distance, hand wash, mask ପିନ୍ଧିବାକୁ ପଡ଼ିବ, ତାହେଲେ ଯାଇ ଆମେ କରୋନାକୁ ପ୍ରତିହତ କରିପାରିବା। ତେଣୁ ଆମର ସାମାଜିକ ଲୋକଙ୍କର ସେତିକି ଜାଗରୁକତା ଦରକାର, ଲୋକ ସେତିକି ସଚେତନ ହେବା ଉଚିତ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ସମସ୍ତେ କହୁଛନ୍ତି ଯେ।
ବିଲକୁଲ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ କମିଶନରେଟ ପୋଲିସ କଡ଼ାକଡ଼ି ଢଙ୍ଗରେ ସଚେତନ ଏବଂ ସତର୍କ ମଧ୍ୟ କରାଇଛି, ତଥାପି ଲୋକେ ଚେତୁନାହାନ୍ତି ଏବଂ ପୁଣି ଥରେ ସେମିତି ଗୋଟେ ଆଶଙ୍କା ଆମ ମନରେ ସୃଷ୍ଟି ହେଉଛି କି ହୁଏତ ସେଇ କେତେଜଣ ଅମାନିଆଙ୍କ ପାଇଁ ସଂକ୍ରମଣ ଅଧିକ ବ୍ୟାପିପାରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
ସେପଟେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ସାନିଟାଇଜ ହେବ। ହୋଲି ଉପରେ କଟକଣା ଲଗାଯାଇଥିବା ବେଳେ ଚାଲିଛି ମାସ୍ ଚେକିଂ। ସେପଟେ ସମସ୍ତ ସେବାୟତ ପରିବାର ସଦସ୍ୟ ଏବଂ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବକଙ୍କୁ ଦିଆଯିବ କୋଭିଡ ଟିକା। ବୁଧବାରଠାରୁ ସେବାୟତ ଘରର ମହିଳାଙ୍କୁ ଦିଆଯାଉଛି ଟିକା।
ପୁଣି ଚିନ୍ତା ବଢ଼ାଇଲା କରୋନା। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣା ହେବ କଡ଼ାକଡ଼ି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ ସାନିଟାଇଜ କରାଯିବ। ସେହିପରି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ କୋହଳ ଏସ୍ଓପିକୁ ପୁନର୍ବାର କଡ଼ାକଡ଼ି କରାଯିବ। ବିନା ମାସ୍କରେ ଭକ୍ତଙ୍କୁ ମନ୍ଦିର ମନା। ହୋଲି ଦିନ ଶ୍ରୀମନ୍ଦିରକୁ ଯାଇପାରିବେନି ଶ୍ରଦ୍ଧାଳୁ। ସର୍ବସାଧାରଣରେ ହୋଲି ଖେଳିବା ମନା। ସେପଟେ ବିନା ମାସ୍କଧାରୀ ଓ ଅମାନିଆଙ୍କଠାରୁ ଆଦାୟ କରାଯାଉଛି ଫାଇନ୍।
ମାସ୍କ ଉପରେ ବର୍ତ୍ତମାନ ପୁଲିସ ତରଫରୁ ମାନେ ମ୍ୟାସିଭ ଏନଫୋର୍ସମେଣ୍ଟ କରାହେଉଛି। ସୋସିଆଲ ଗ୍ୟାଦରିଂ ଆମେ ଆପଣମାନେ ଜାଣିଥିବେ, ହୋଲିରେ ବି ଗୋଟେ ଅର୍ଡର ବାହାରି ଯାଇଛି କି କୌଣସି ପ୍ରକାର ପବ୍ଲିକ ସେଲିବ୍ରେସନ ହେଇପାରିବନି। ସିମିଲାରଲି ଅଲଗା ଅଲଗା ଗ୍ୟାଦରିଂ ଉପରେ ବି ଆମେ ସେଇ ପ୍ରକାର କଟକଣା କରୁଛୁ।
ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ୱାଶ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ। ଆମେ ଆୱେରନେସ୍ ଡ୍ରାଇଭ୍ ବି କରିବୁ और ଆମେ କିଛି ପର୍ଟିକୁଲାର ଏରିଆଜରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ।
ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସମସ୍ତ ସେବାୟତ ପରିବାର ସଦସ୍ୟ ଓ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବକଙ୍କୁ ଦିଆଯିବ କୋଭିଡ ଟିକା। ବୁଧବାରଠାରୁ ସେବାୟତ ଘରର ମହିଳାଙ୍କୁ ଦିଆଯାଉଛି ଟିକା।
ମହିଳାମାନଙ୍କୁ ମଧ୍ୟ, ମହିଳା ସେବା ଯେଉଁମାନେ ରହୁଛନ୍ତି, ତାଙ୍କର ଫିମେଲ୍ ମେମ୍ବର୍ସ, ତାଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯିବ। ସୋ ଆଜିଠୁ ସେମାନେ ଆରମ୍ଭ ହେଇଛି। ତାଙ୍କର ଯେଉଁମାନଙ୍କର 60+ ପ୍ଲସ୍ ଆପଣଙ୍କର 45 ୱିଥ୍ କୋମର୍ବିଡ଼ିଟି, ସେମାନେ ମଧ୍ୟ ଏବେ ନେଇପାରିବେ।
ବହୁତ ଭୟ ଥିଲା ମନରେ। ସେମାନେ ନେଉଥିଲେ, ଆମେ ଜାଣିପାରୁନଥିଲୁ। ଆମେ ନେଲା କ'ଣ ଆମକୁ ଖୁସି ଲାଗିଲା। କାଲି ପ୍ରଶାସନ ଯାହା କରିଛି ଭଲ କରିଛି।
କୋଭିଡକୁ ନେଇ ଗତବର୍ଷ ମାର୍ଚ୍ଚ ମାସରୁ 9 ମାସ ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର। ଏବେ ପୁଣି କରୋନା ସଂକ୍ରମିତ ଉପରମୁହାଁ। ତେଣୁ ଭକ୍ତଙ୍କ ଭିଡ଼ ଏବେ ଚିନ୍ତା ବଢ଼ାଇଛି ପ୍ରଶାସନର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ପୁଣି ଥରେ ବ୍ୟାପିଲାଣି ଏବଂ ମୟୂରଭଞ୍ଜ ଜିଲ୍ଲାରେ କିନ୍ତୁ କରୋନା କଟକଣା ନିୟମକୁ ଫୁ କରିଛନ୍ତି ଲୋକେ। ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ପରିବା ମାର୍କେଟ ପର୍ଯ୍ୟନ୍ତ ସବୁଠି ଗହଳି। ବୁଧବାର ଜିଲ୍ଲାରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ମାନିବା ସହ ଗହଳି ସ୍ଥାନକୁ ନ ଯିବାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅନୁରୋଧ କରିଛନ୍ତି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମୟୂରଭଞ୍ଜ ତ ଏକ ଆଦିବାସୀ ଅଞ୍ଚଳ। ମୟୂରଭଞ୍ଜର ଲୋକ, ଆଦିବାସୀ ଲୋକମାନେ ସମ୍ପୂର୍ଣ୍ଣ କରୋନା ପାଇଁ ସଚେତନ ନୁହନ୍ତି। କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ ଏହାକୁ ସଚେତନତା କରିବା ଆବଶ୍ୟକତା, ସାନିଟାଇଜ କରିବା ଦରକାର, ଆଉ ବିଭିନ୍ନ ଇଏ କରୋନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ଉଚିତ, ସଚେତନ କାର୍ଯ୍ୟକ୍ରମ କରିବା ଉଚିତ। ଆଉ ସବୁ ସ୍ଥାନରେ, ଗହଳି ସ୍ଥାନରେ, ବସଷ୍ଟାଣ୍ଡ, ପରିବା ମାର୍କେଟ, ବିଭିନ୍ନ ସପିଂ ମଲ୍ରେ ବହୁତ ଇଏ ରହୁଛୁ, ଭିଡ଼ ରହୁଛୁ।
ମାସ୍କ ବି କେହି ୟୁଜ୍ କରୁନାହାନ୍ତି। ତ ପରିବା ମାର୍କେଟ କି ବସ୍, କେଉଁ ଜାଗା ଭିଡ଼ ତ ବହୁତ ହେଉଛି, ତ ସେମିତି କେହି ମାସ୍କ ବି ୟୁଜ୍ କରୁନାହାନ୍ତି। ତ ସେକେଣ୍ଡ ଷ୍ଟେଜ୍ ମାନେ ଆମେ ନିହାତି ସଚେତନ ରହିବା ଦରକାର।
ଆମକୁ ପୁଣି ନିଜକୁ ସେଇ ପରିସ୍ଥିତି ମାନେ ଫେରିଯିବାକୁ ପଡ଼ିବ, ନିଜକୁ ଅନୁଶାସନ ଭିତରେ ରହିବାକୁ ପଡ଼ିବ, ନିଜକୁ ଅନ୍ୟଥା ବିଚରଣ କରିବା ଆବଶ୍ୟକତା ନାହିଁ, ବିନା କାରଣରେ ବାହାରେ ବୁଲିବା ଆବଶ୍ୟକତା ନାହିଁ। ମାର୍କେଟ, ମଲ୍, ସପିଂ ଏବଂ ଯାନିଯାତ ଏସବୁ ଜିନିଷରୁ କେମିତି ନିଜକୁ ଦୂରକୁ ରଖିବା।
ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ବଢ଼ିଛି ପାଣି ଚିନ୍ତା। ଗରାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ଗାଁରେ ଥିବା ନଳକୂପରୁ ପାଣି ବାହାରୁନି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡାବରଚୁଆ ତଳସାହିରେ। ଏଠାରେ 50 ପରିବାରଙ୍କ ପାଇଁ ରହିଛି ଗୋଟିଏ ନଳକୂପ। ହେଲେ ନଳକୂପରୁ ପାଣି ବାହାରୁନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗାଁଠୁ ଅଳ୍ପ ଦୂରରେ ଥିବା ବସୁଧା ଯୋଜନାରୁ ଲୋକଙ୍କୁ ପାଣି ମିଳୁନଥିବା ଅଭିଯୋଗ ହୋଇଛି।
ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ବଢ଼ିଲାଣି ଜଳ ସମସ୍ୟା। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡାବରଚୁଆ ଗାଁର ତଳସାହିରେ। ପାଣି ପାଇଁ ଲୋକମାନେ କେତେ ହଇରାଣ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ପାଣି ପାଇଁ ଆପଣ କେତେ ହଇରାଣ ହେଉଛନ୍ତି କହିଲେ?
ବହୁତ ହଇରାଣ ହେଉଛୁ ପାଣି ପାଇଁ ଆଜ୍ଞା। ହଇରାଣ ବୋଲି ନା ଆମେ ଆସିକି ଜଗି ଜଗି ନେବୁ, ଘର କାମ କେତେବେଳେ କରିବୁ, ପୁଣି ଦୁନିଆ କାମ ପଡ଼ିଛି ନା ନାହିଁ। ଆଉ ପାଣି ପାଇଁ ତ ଆମେ ଜଗି ଜଗି ସକାଳୁ ସଞ୍ଜ କରିବୁ, କେତେବେଳେ ଆଉ କାମ କରିବୁ?
ପାଣି ପାଇଁ କେତେ ହଇରାଣ ହେଉଛନ୍ତି ମା?
ବହୁତ ହଇରାଣ।
କ'ଣ ହଇରାଣ?
ଆମେ ତ ଗରିବ ଲୋକ, କାମ କରି ଯାଉଛନ୍ତି। ପାଣି ଶୀଘ୍ର ନେଲେ ସିନା ରୋଷେଇ ବାସେଇ କରିମୁ, ଯାଇକି କାମ କରି ଯିବେ। ଏ ପାଣି ପାଇଁ ପରା ଡେରି ହେଉଛି, କାମ କରୁତେ ବି ଡେରି ହେଇଯାଉଛି, ଠିକ ଟାଇମରେ ଯାଇପାରୁନାହିଁ।
ଟ୍ୟୁବୱେଲରୁ କ'ଣ ପାଣି ବାହାରୁନି ନା କ'ଣ?
ହଁ, ଟ୍ୟୁବୱେଲ ପାଣି ବାହାରୁନି ଜମାରୁ।
କେତେ ଦିନ ଏମିତି ଅସୁବିଧା ହେଲାଣି?
ସବୁବେଳେ ଆଜ୍ଞା ପାଣି ଲାଗି ବହୁତ ଅସୁବିଧା ଆମର ଏଠି। ପାଣି ହେଇତେ ନେଇ ଗୋଟିଏ ଟାଙ୍କିରେ, ଆଉ ଗାଧୋଇବା ପାଇଁ ବି ବହୁତ ଅସୁବିଧା, ଆମର ପାଖରେ ପାଣି ନାହିଁ। ଏ ଅସୁବିଧାରୁ ଆମେ ବହୁତ ହଇରାଣ ହେଉଛୁ।
କେତେ ଦିନରୁ ଏ ସମସ୍ୟା ଅଛି, କାହାକୁ କହିଛନ୍ତି ଏ ବିଷୟରେ?
ସରପଞ୍ଚକୁ ଥରେ କୁହାହେଇଥିଲା ଆଜ୍ଞା, ଏଇ ଯେଉଁ ପାଇପ୍ ଗୋଟେ ଆଣିକି ଦେଲେ, ତାପରେ ତ ଆଉ ପାଇପ୍ ଦେଲା ପରେ ବି ପାଣି ବାହାରୁନାହିଁ।
କି ପାଇପ୍ ଦେଲେ ମା?
ଏଇ ପାଣି ହେଲାଣି ବୋଲି କହିଲୁ, ଗୋଟେ ପାଇପ୍ ଆଣିକି ଖଞ୍ଜି ଦେଲେ ସେଇଠି ଆଉ ନଳରେ ଆଉ।
କିନ୍ତୁ ପାଣି ବାହାରୁନି?
ନାଇଁ ଆଜ୍ଞା।
ଆଚ୍ଛା, ଆଉ କାହାକୁ କହିଛନ୍ତି ଏ ବିଷୟରେ?
ସରପଞ୍ଚ ପାଖରେ ତ ଆମେ କହିଥିଲୁ, ଆଉ କାହାକୁ ବି ତ କହିନି।
ଆମର ଏଇ ତଳ ସାହିରେ କେତେ ପରିବାର ବାସ କରନ୍ତି ଏବଂ ପାଣି ପାଇଁ କେତେ ହଇରାଣ ହେଉଛନ୍ତି କହିଲେ ଦେଖିବା?
ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ପାଣି ଯେଉଁ ଆସିବା ବେଳକୁ ଘରେ ପାଣି ପାଇଁ 2 ଘଣ୍ଟା ସମୟ ଲାଗୁଛି ଜଗିକିରି, ତାପରେ ପାଣି ଭର୍ତ୍ତି ହେଉଛି, ନେଉଛୁ। ଇଆଡ଼େ ପାଣି ଜଗିଲା ବେଳକୁ ଘରେ ଯେଉଁ ରୋଷେଇ ବାସେଇ କି କ'ଣ କାମ କରିବା ପାଇଁ ଯାଉଛନ୍ତି, ତାଙ୍କୁ ସୁଦ୍ଧା ସୁବିଧାରେ ଦେଇ ହେଉନାହାନ୍ତି, ଆଉ ଲେଟ୍ ହେଇଯାଉଛି।
କେତେ ଦିନ ଏ ସମସ୍ୟା ଇଏ?
ଆଜ୍ଞା, ଏ ପାଇପ୍ଟା ଏଇ ନଳକୂଅଟା ହେଲାଠୁ ପାଣି ହେଉନି। ତ ସରପଞ୍ଚକୁ କୁହାହେଲା ବେଳକୁ ସେ କହିଲେ ଯେ ପାଇପ୍ ଦିଆଯିବ। ପାଇପ୍ ଦେଲେ ତଥାପି ଆଉ ସେ ବହୁତ ଲେଟ୍ରେ ପାଣି ବାହାରୁଛି। ମାନେ ଟିକେ ଟିକେ ପାଣି, ବାଲ୍ଟିଏ ପାଣି ବାହାରିଲେ ଘଣ୍ଟା ସମୟ ଜଗିବା ପାଇଁ ପଡୁଛି। ଆଉ ଆମ ସାଇଡ଼ରେ ଅଛନ୍ତି ଆଜ୍ଞା 60 ପରିବାର।
କେତେ ପରିବାର ଏଠି ଅଛନ୍ତି ମା ଏଠି? କେତେ ଦିନ ହଇରାଣ ହେଉଛନ୍ତି ଏଠି?
ହଇରାଣ ହେଉଛୁ ସାର୍। ଆଉ ଅନ୍ୟ ଗୋଟେ ନଳକୂଅ ଦିଆହେଲା, ସେ ବି ପାଣି ହେଲାନି, ସେ ପାଣି ହଳଦିଆ ହେଇଗଲା, ଆଉ ରୋଷେଇ ବାସେଇରେ ଭାତ ହଳଦିଆ ପଡ଼ିଲା, ସେ ପାଣି ସେଟା ବି ବନ୍ଦ ହେଇଯାଇଛି। ତା ବାଦରେ ଏଇଟା ହେଲା ଯଦି ଏଇ ଜଗି ଜଗି ପାଣିର ସମସ୍ୟା ଦେଖାଯାଉଛି ଆଜ୍ଞା। ଏଇନା ଖରା ଦିନ ବୋଲି ସିନା ଆମେ ଜଗି ଜଗି ପାଣି ନେଉଛୁ, ଆଉ ଯେଉଁ କାମ ବିଲ କାମ ହେବ ବେଳକୁ ତ ଆମକୁ ବହୁତ ଅସୁବିଧା ହେବ। ଲେଟ୍ ପାଣିରେ ମଇଳା ପାଣି ରୋଷେଇ କରିକିରି ପଡ଼ିକିରି ବିଲକୁ ଯାଉଛୁ। ଆଉ
ଡାବରଚୁଆ ତଳସାହିର ଲୋକମାନେ ଦୀର୍ଘ ଦିନରୁ ଜଳକଷ୍ଟ ଭୋଗ କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡାବରଚୁଆର ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପାନୀୟ ଜଳ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳ 100% ପ୍ରସ୍ତୁତ ଅଛନ୍ତି ବୋଲି ପ୍ରମାଣପତ୍ର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗର ପ୍ରତିକାର ବ୍ୟବସ୍ଥା ଏବଂ ବୈଷୟିକ ଜ୍ଞାନସମ୍ପନ୍ନ ତଦାରଖ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦିଆଯାଇଛି। ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳ ଚିହ୍ନଟ କରି ପ୍ରତିକାରମୂଳକ ପଦକ୍ଷେପ ନେବାକୁ ନବୀନ କହିଛନ୍ତି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଥିଲେ ନବୀନ ଏବଂ କହିଥିଲେ ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସିଥିବାରୁ ଅଧିକ ଗରମ ହେବାର ସମ୍ଭାବନା ଅଛି। ତେଣୁ ପୂର୍ବବର୍ଷଗୁଡ଼ିକ ଅପେକ୍ଷା ଅଧିକ ପ୍ରସ୍ତୁତି କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀମାନେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଉତ୍ତମ ରୂପେ ତଦାରଖ କରି ଅବହେଳା କରୁଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ 17,000 କୋଟି ଟଙ୍କାର 89ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ 2024 ସୁଦ୍ଧା ସବୁ ଗ୍ରାମ୍ୟ ପରିବାରକୁ 100% ପାଇପ୍ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ସହରାଞ୍ଚଳରେ ମଧ୍ୟ ଗତ 3 ବର୍ଷ ମଧ୍ୟରେ ପାନୀୟ ଜଳ ପାଇଁ 3800 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ 2022 ସୁଦ୍ଧା ସହରାଞ୍ଚଳର ସବୁ ପରିବାରକୁ ପାଇପ୍ ଜଳ ଯୋଗାଣର ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଂଶୁଘାତ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଜଳ ଉତ୍ସ ଠିକ୍ କରାଯିବ, ନଳକୂପ ବିଶୋଧନ କରାଯିବ ସହ ସଜଡ଼ାଯିବ। ବିଜୁଳି ସମସ୍ୟା ଏଡ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପଶୁପକ୍ଷୀଙ୍କ ପାଇଁ ଜଙ୍ଗଲରେ ଜଳ ଉତ୍ସ ପ୍ରସ୍ତୁତ କରାଯିବ। ପଶୁପକ୍ଷୀଙ୍କ ପାଇଁ ଲୋକଙ୍କୁ ଘର ଆଗରେ ପାଣି ରଖିବାକୁ ଅନୁରୋଧ କରାଯାଇଛି। ମେଡିକାଲରେ ମଧ୍ୟ ଅଂଶୁଘାତ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ସ୍କୁଲ ଏବଂ କଲେଜ କ୍ୟାମ୍ପସରେ ପାଣି ଏବଂ ଓଆରଏସ୍, ବସ୍ରେ ପିଇବା ପାଣି, ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ରାଜ୍ୟରେ ଅଂଶୁଘାତକୁ ମୁକାବିଲା କରିବା ପାଇଁ ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି କରାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଫେବୃଆରୀ 24 ତାରିଖରେ ଏ ସମ୍ବନ୍ଧୀୟ ଆକ୍ସନ୍ ପ୍ଲାନ୍ କରିବା ପାଇଁ ଜିଲ୍ଲାମାନଙ୍କୁ ଏବଂ ବିଭାଗମାନଙ୍କୁ ଚିଠି ଦିଆଯାଇଥିଲା ଏବଂ ସେହି ଚିଠି ଅନୁସାରେ ମାର୍ଚ୍ଚ 10 ତାରିଖ ପୂର୍ବରୁ 30 ଗୋଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ତାକୁ ସେମାନେ ନେଇ
ଜାରି ରହିଛି ଖରାର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ଅଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। 26 ତାରିଖଠାରୁ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର।